କର୍ତ୍ତବ୍ୟରେ ଅବହେଳା, ପ୍ରତିବାଦ କଲେ ମିଳୁଛି ଦୁର୍ବ୍ୟବହାର। ପାଠ ପଢ଼ାଇବା ସମୟରେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି ଶିକ୍ଷକ। ପ୍ରତିବାଦ କଲେ ଦାଦାଗିରି ଦେଖାଉଛନ୍ତି ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ଟେମରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଶିକ୍ଷାଦାନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଅଭିଯୋଗ ଅନୁଯାୟୀ, ଶ୍ରୀ ବେହେରା ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ବାହାରେ ବୁଲାବୁଲି କରନ୍ତି ଏବଂ ଫୋନ୍ରେ ଗପସପ କରି ନିଜର ବହୁମୂଲ୍ୟ ସମୟ କାଟନ୍ତି।
ତ ସେ ଜମି ନପା ଦେଖା ଯାଇଥିଲୁ। ସେ ପାଖେ ଗାଁ ସବୁ ପୁରା ପ୍ରତ୍ୟେକ ଗାଁ, ମାନେ ଗାଁର ଯେତେ ଲୋକ ଅଛନ୍, ସବୁ ଭଦ୍ର ସବୁ ଠିଆ ଉଠିଥିଲେ ସେ ଜାଗାରେ। ତ ସେ ଆଜ୍ଞା ମୁଁ ଦେଖିଲୁ ଯେ ଆଜ୍ଞା ସେ ବାହାରେ ମୋବାଇଲରେ କଥା କହି କହୁଛନ୍। 5-10 ମିନିଟ୍ ଦେଖିଲୁ, ଖାଲି ମୋବାଇଲରେ ଖାଲି କଥା କହୁଛନ୍। ତାପରେ କହିଲୁ, ଆଜ୍ଞା, କାହିଁକି ମୋବାଇଲ କହୁଛନ୍? ଆପଣ ସ୍କୁଲ ଟାଇମ୍ ଅଛି, ଇଆଡ଼େ ପିଲାମାନେ ସବୁ ବାହାରେ ବୁଲୁଛନ୍, ବାଉଣ୍ଡରୀ ବାହାରେ ସବୁ ବୁଲୁଛନ୍, ଆମକେ ସବୁ ଦେଖି ବୁଲୁଛନ୍। ପାଠ ପଢ଼ବା ଜାଗାରେ ସବୁ ବାହାରେ ବୁଲୁଛନ୍ ପିଲାମାନେ। ତ ଆଜ୍ଞା କାହିଁ ବୁଲୁଛନ୍? ସେ ଆମ ସାଙ୍ଗେ ଯେନ୍ ମିସବିହେଭ୍ ଦେଇ କଥାବାର୍ତ୍ତା ହେଲେ, ତାର କଥାବାର୍ତ୍ତା କୁହନି। ସେଇଟା ମାନେ ଏନ୍ତା ଟିଚର୍ ମାନେ ଯଦି ଏନ୍ତା ବ୍ୟବହାର ଦଉଛନ୍ ବୋଲେ ପିଲା କାଣା ଶିଖବା ସେ ଜାଗାନେ?
ଆମର ହିତେଶ କୁମାର ବେହେରା ବୋଲି ଯେନ୍ ଟିଚର୍ ଅଛନ୍ ଆମର ବଟେମରୀ ୟୁପି ସ୍କୁଲରେ, ସେ ଆଜ୍ଞା ଆମର ସବୁବେଳେ ସେ ଷ୍ଟୁଡେଣ୍ଟମାନଙ୍କୁ ବି ଗାଲି କରୁଛନ୍। ଯେନ୍ତାକି ମଝିରେ ଗୋଟେ ଏକ୍ଜାମ୍ପଲ୍ ମୁଇଁ କହିବି, ସେ ମଝିରେ ଗୋଟେ ଛୁଆକେ କହିଥିଲେ, ଆଜ୍ଞା, ତୁଇ ମୋର୍ ଜୋତା ସାଙ୍ଗେ ସମାନ ବୋଲି। ତ ଆଜ୍ଞା, ଏନ୍ତା ପ୍ରକାର ଟିଚର୍ ଯଦି ସେ ଆମର୍ ସ୍କୁଲରେ ରହିବେ ବେଲେ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ କାଣା ହେବା ଆଜ୍ଞା? ତାଙ୍କର ପରିବେଶ କାଣା ହେବା ଆଜ୍ଞା?
ଦୀର୍ଘ ଦିନ ଧରି ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପକୁ ଦେଖି ଶେଷରେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏହାର ପ୍ରତିବାଦ କରିଥିଲେ। କର୍ତ୍ତବ୍ୟରେ ଅବହେଳା ନ କରି ପିଲାଙ୍କ ଭବିଷ୍ୟତ ସହ ନ ଖେଳିବାକୁ ଅନୁରୋଧ କରିଥିଲେ ଗ୍ରାମବାସୀ। ମାତ୍ର ନିଜର ଭୁଲ ସ୍ୱୀକାର କରିବା ବଦଳରେ ଓଲଟା ସିଂହ ପାଲଟି ଯାଇଥିଲେ ଶିକ୍ଷକ ହିତେଶ ବେହେରା। ଅହଙ୍କାରୀ ମନୋଭାବ ଦେଖାଇ ଗ୍ରାମବାସୀଙ୍କ ସହ ଉଗ୍ର ଯୁକ୍ତିତର୍କ କରିବା ସହ ସେମାନଙ୍କୁ ସ୍କୁଲ ପରିସରରୁ ବାହାର କରିଦେଇଥିଲେ। ଏନେଇ ଗ୍ରାମବାସୀ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଏ ବାବଦରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ABEO ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। ଜଣେ ସମାଜ ଗଢ଼ା ଗୁରୁଙ୍କର ଏଭଳି ଅମାନୁଷିକ ତଥା ଦାୟିତ୍ୱହୀନ ବ୍ୟବହାରକୁ ନେଇ ଏବେ ସାରା ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ପିଲାମାନେ ବାହାରେ ବୁଲି ବୁଲୁଥିଲେ। ଏ ସମୟରେ ଆମେ ଗାଁ ବାଲେ ସବୁ ଗାଁର ଜମି ଦେବତା ଘରଟା ନପା ହେଉଥିଲା, ଯାଇଥିଲୁ। ସେ ଭିତରେ ତାଙ୍କେ କାଁ ବାହାରେ ବୁଲୁଛନ୍ ଆଜ୍ଞା ବଲବାକେ ଯେନ୍ ଭାଷାରେ କଥା ହେଲେ ଯେ ଯଦି ମାଷ୍ଟର ଆଜ୍ଞା ଏଇ ଭାଷାରେ କଥା ହେବେ ବୋଲେ ଆର୍ ବାକି ଲୋକ କେନ୍ତା କରି କଥା ହେବେ? ତା ପିଲା ଛୁଆମାନେ ଆର୍ କାଁ ବୋଲି କଥା ହେବେ? ସେ ଆଜ୍ଞା ଯେନ୍ତା କଥା କହିଲେ ଯେ ପୁରା ବେଶୀ ଯୁକ୍ତି ତର୍କ ହେଲା।
ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଯଦି ସମାଜର ମାର୍ଗଦର୍ଶକ କୁହାଯାଉଥିବା ଶିକ୍ଷକ ହିଁ ଶୃଙ୍ଖଳା ଭାଙ୍ଗିବେ ଏବଂ ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ଚ୍ୟାଲେଞ୍ଜ ମାରିବା, ତେବେ କୋମଳମତି ଶିଶୁମାନେ କି ଶିକ୍ଷା ପାଇବେ? ଆଉ ଶିକ୍ଷା ବିଭାଗର ଏଭଳି ନୀରବତା କେଉଁ ସଂକେତ ଦେଉଛି? ଏହା ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଏ ବାବଦରେ ଯେତେବେଳେ ଆମେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରତିକ୍ରିୟା ରଖିଥିଲୁ, ମନା କରିଥିଲେ। ଏବେ ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯଦି ଶିକ୍ଷକ ସ୍କୁଲ ସମୟରେ ଫୋନ୍ରେ ସମୟ ଅତିବାହିତ କରିବେ ଏବଂ ଗ୍ରାମବାସୀ ପ୍ରତିବାଦ କଲେ ଦାଦାଗିରି ଦେଖାଇବେ, ତେବେ ଆଗାମୀ ପିଢ଼ିର ଭବିଷ୍ୟତ କେଉଁ ଆଡ଼କୁ ଯିବ? ଏହା ତଦନ୍ତ ପରେ ଶିକ୍ଷା ବିଭାଗ ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କ ବିରୁଦ୍ଧରେ କେବେ ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ଜୟପାଟଣା ବଟେମରୀରୁ ରେବତୀକାନ୍ତ, ଫୋକସ_ପ୍ଲସ।